Hello everyone. Today is World Skin Health Day. ଆଜି ବିଶ୍ୱ ଚର୍ମ ସ୍ୱାସ୍ଥ୍ୟ ଦିବସ 2021। ମୁଁ ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ। ଆମେ ଏହି ଫେସବୁକ୍ ଲାଇଭ୍ ପ୍ରୋଗ୍ରାମ ଦ୍ୱାରା କିଛି ମାତ୍ରାରେ ଚର୍ମଜନିତ ସମସ୍ୟା ଗୁଡ଼ାକ ବିଷୟରେ ଆଲୋଚନା କରିବା। କିଛି ଏମିତି ଟପିକ୍ସ ଆମେ ସିଲେକ୍ଟ କରିଛୁ ଯେଉଁଟା ଆମ ଭିତରେ କମନ୍, ଆଉ ଏଇଟା ଦ୍ୱାରା ହୁଏତ ଆପଣଙ୍କର ଯେଉଁ କମନ୍ ଡାଉଟ୍ସ ଗୁଡ଼ା ରହୁଛି, ସେଇଟା ଆମେ କିଛି ମାତ୍ରାରେ ସଲ୍ଭ କରିପାରିବା। ତ ଆସନ୍ତୁ ଏଇ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣଙ୍କର କିଛି ଡାଉଟ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ, ଯାହାଦ୍ୱାରା ଆମେ ତାର ବିଷୟରେ ବି ଡିସ୍କସ୍ କରିପାରିବା। ସର୍ବପ୍ରଥମେ ଟପିକ୍ ହେଉଛି, ଲୋକ ଭାବନ୍ତି ଯେ ହେଲ୍ଦି ସ୍କିନ୍, ସୁସ୍ଥ ଚର୍ମ ଆଉ ଗୋରା ଚର୍ମ ପ୍ରାୟ ସମାନ। ଏଇ ଟପିକ୍ ଉପରେ ଆମେ କିଛି କହିବାକୁ ଚାହୁଁଛୁ। ଦେଖନ୍ତୁ, ହେଲ୍ଦି ସ୍କିନ୍ ମାନେ ସୁସ୍ଥ ଚର୍ମ। ସୁସ୍ଥ ଚର୍ମ କେବେ ବି ଗୋରାପଣ ଆଡ଼କୁ ନିଏ ନାହିଁ। ଯଦି ସେମିତି ହେଇଥାନ୍ତା, ତାହେଲେ ଆଫ୍ରିକାନ ଲୋକମାନେ ସୁସ୍ଥ ଚର୍ମର ତାଙ୍କର ବୋଲି ଆମେ କହିପାରିବାନି। କେବଳ ଆମେରିକାନ କିମ୍ବା ଅଷ୍ଟ୍ରେଲିଆର ଲୋକମାନେ କେବଳ ଗୋରା ହେଇଥାନ୍ତେ ଆଉ ସଫା ହେଇଥାନ୍ତେ, ସୁସ୍ଥ ହେଇଥାନ୍ତେ। କିନ୍ତୁ ଆପଣ ଜାଣିକି ଏହା ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାନ ଆଉ ଅଷ୍ଟ୍ରେଲିଆନ ଯାହାଙ୍କ ଗୋରା ଚମଡ଼ା ବେଶୀ ଥାଏ, ତାଙ୍କ ସ୍କିନ୍ ଅଧିକ ସେନ୍ସିଟିଭ୍, ତାଙ୍କ ଦେହରେ ଅଧିକ ଚର୍ମର ସମସ୍ୟା ଅଧିକ ଦେଖାଯାଏ, ତାଙ୍କ ସ୍କିନ୍ରେ ଏଲର୍ଜି ହେବା ସମ୍ଭାବନା ବେଶୀ, ଖରାକୁ ଇଜିଲି ତାଙ୍କ ସ୍କିନ୍ ଟ୍ୟାନ୍ ହୁଏ, ଆଉ ତାଙ୍କର ମେଲାନିନ୍ ମାତ୍ରା କମ୍ ଥିବା ଯୋଗୁଁ ତାଙ୍କ ଦେହରେ କ୍ୟାନ୍ସର, ଚର୍ମ କ୍ୟାନ୍ସର ହେବାର ସମ୍ଭାବନା ବି ଅଧିକା ଥାଏ। ତେଣୁ ଆପଣଙ୍କ ମୁହଁ ଯଦି କଳା ଅଛି, ଆପଣଙ୍କ ମୁହଁରେ ଦାଗ ଅଛି, ଆପଣ ଭଲ ଦେଖାଯାଉନାହାନ୍ତି, ହଁ, ଆମେ ସ୍ପଟ୍ସ ଗୁଡ଼ାକୁ କିଛି ମାତ୍ରାରେ କମେଇଲେ ଆପଣ ସୁସ୍ଥ ଦେଖାଯିବେ। ୟୁନିଫର୍ମ ସ୍କିନ୍ କନସେପ୍ଟଟା ବହୁତ ଜରୁରୀ। ମୁହଁରେ ସ୍ପଟଲେସ୍ ହେବା ଜରୁରୀ। ତା ପାଇଁ ଆମେ ଗୁଡ଼ାଏ ଟ୍ରିଟମେଣ୍ଟ ଅଛି ଆମର, ଯେମିତି ଆମେ କେମିକାଲ ପିଲିଂ କରୁଛୁ, ମୁହଁରେ ଅନେକ କିସମର କ୍ରିମ୍, ସନସ୍କ୍ରିନ୍, ଏକ ଭଲ ରୁଟିନ୍, ଏଇଗୁଡ଼ା ଆପଣ ମାନିପାରିବେ। କିନ୍ତୁ ଆପଣଙ୍କ ଚର୍ମକୁ ଅଦରକାରୀ ଭାବରେ ଗୋରା କରିବାକୁ ଚେଷ୍ଟା କରନ୍ତୁନି। ଆମ ପାଖକୁ ଅନେକ ପେସେଣ୍ଟ ଏଇ ସମସ୍ୟା ନେଇକି ଆସନ୍ତି। ତାଙ୍କ ମୁହଁ ଗୋରା ହେବା ଚେଷ୍ଟାରେ ତାଙ୍କ ମୁହଁ ଟୋଟାଲି ଡ୍ୟାମେଜ୍ ହେଇଯାଇଥାଏ। ଯେମିତି ମୁହଁ ଟୋଟାଲି ଲାଲ ହେଇଯାଇଥାଏ, ମୁହଁରେ ଅଦରକାରୀ କେଶ ଉଠି ଯାଇଥାଏ। ଲେଡ଼ିଜ୍ମାନଙ୍କୁ ଆମେ ଦାଢ଼ି ନିଶ ଉଠିବା ଦେଖିଛୁ। ବହୁତ ଲୋକଙ୍କ ଅଦରକାରୀ ବ୍ରଣ ଉଠିଥାଏ ଆଉ ଚର୍ମ ପତଳା ହେଇକି ଫାଟି ଯାଇଥାଏ, ଘା ହେଇଯାଇଥାଏ। ଏଇସବୁ ଗୋରା ହେବାର ଚେଷ୍ଟାରେ ଲୋକ କ'ଣ ନ କରନ୍ତି। ତେଣୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଯଦି ଆପଣଙ୍କ ମୁହଁରେ ଦାଗ ଅଛି, ତ ଚେଷ୍ଟା କରିବା ସେ ଦାଗ ଲିଭେଇବାକୁ। କିନ୍ତୁ ଆପଣଙ୍କ ଦେହର ରଙ୍ଗ ଯେଉଁଟା ଅଛି, ମାନେ ଭିତର ରଙ୍ଗ ଯଦି ପରିଷ୍କାର ଦେଖାଯାଉଛି ଆଉ ମୁହଁର ଅନଇଭେନ୍ ସ୍କିନ୍ ଅଛି, ମୁହଁ କଳା ଦେଖାଯାଉଛି, ଦେହ ସେଇ ତୁଳନାରେ ସଫା ଦେଖାଯାଉଛି, ତାକୁ ସମାନ କରିବାକୁ ଚେଷ୍ଟା କରିପାରିବା। ସେଇଟା ଆପଣଙ୍କ ଈଶ୍ୱରଙ୍କ ଦେଇଛନ୍ତି ଯେଉଁ ଚମଡ଼ା, ସେଇ ଚମଡ଼ା ଆପଣଙ୍କ ମୁହଁର ହୋଲ୍ ବଡି, ଯେଉଁଟା ଆମ ମୁହଁର ଜେନେଟିକ୍ସ, ଆମ ଚର୍ମର ଜେନେଟିକ୍ସ ଅଛି, ଆମର ରେସ୍ ଅଛି, ଆମର ଏନଭାଇରନମେଣ୍ଟାଲ ଲୋକେସନ୍ ଅଛି, ଆମ ଜିଓଗ୍ରାଫିକାଲ ଲୋକେସନ୍ ଅଛି, ତାର ଭାବରେ ଆମର ଚର୍ମର ରଙ୍ଗଟା ଡିସାଇଡ୍ ହେଇଥାଏ। ତାକୁ ଆମେ ଅଦରକାରୀ ଭାବରେ ଆର୍ଟିଫିସିଆଲ ୱେରେ ସଫା କରିବା କିମ୍ବା ଗୋରା କରିବାକୁ ଚେଷ୍ଟା କରିବା କଥା ନୁହେଁ। ଯଦି ଆପଣଙ୍କ ଫ୍ରେଣ୍ଡ କିଛି କ୍ରିମ୍ ଲଗାଉଛନ୍ତି ଆଉ ସେଥିରେ ସଫା ଦେଖାଯାଉଛନ୍ତି, ସେଇ କ୍ରିମ୍କୁ ଆଣିକି ଭୁଲରେ ବି ଆପଣ ଲଗାନ୍ତୁନି। ଏଇଟା ଆମେ ୱାର୍ଣ୍ଣିଂ ଦେଇକି କହୁଛୁ, କାହିଁକି ସେଇଗୁଡ଼ାଥିରେ ଷ୍ଟିରଏଡ଼ ନାମକ ଏକ କେମିକାଲ ରହିଥାଏ, ଯାହା ଆପଣଙ୍କ ଚମଡ଼ାକୁ ଅଧିକ ମାତ୍ରାରେ ଡ୍ୟାମେଜ୍ କରିଥାଏ। ଗ୍ଲୋଇଂ ସ୍କିନ୍ ଏକ କନଫିଡେଣ୍ଟ ପର୍ସନାଲିଟିକୁ ସିଗ୍ନିଫାଏ କରିଥାଏ। ଆଉ ସମସ୍ତେ ପେସେଣ୍ଟସ୍ ଏହା ଆମକୁ ପ୍ରଶ୍ନ ପଚାରନ୍ତି, "Sir, how to have a glowing skin? କ'ଣ କରିବା କଥା ଏକ ସୁସ୍ଥ ଚର୍ମ ପାଇବାକୁ, ଏକ ଗ୍ଲୋଇଂ ସ୍କିନ୍ ପାଇବାକୁ?" ତ ଏହି କମନ୍ ପ୍ରୋବ୍ଲେମ୍ସର ଆମେ କିଛି ଟିପ୍ସ ଦେବାକୁ ଚାହିଁବା। ବେସିକାଲି ଚାରିଟା ଟିପ୍ସ ୟା ପାଇଁ ରହିବ, ସିମ୍ପଲ୍ ଟିପ୍ସ। ସର୍ବପ୍ରଥମେ ମୁହଁକୁ ଭଲ ଭାବରେ ୱାଶ୍ କରିବା। ସେକେଣ୍ଡ ହେଲା ମଇଶ୍ଚରାଇଜ୍ କରିବା। ଥାର୍ଡ ହେଲା ଭଲ ସନସ୍କ୍ରିନ୍ ଆପ୍ଲାଏ କରିବା। ଆଉ ଚତୁର୍ଥ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ସଫୋଲିଏସନ୍ କରିବା। ସବୁଠୁ ପ୍ରଥମ ଟିପ୍ ହେଲା କେମିତି ଆପଣ ଫେସ୍କୁ କ୍ଲିନ୍ କରିବେ। କ୍ଲିନ୍ କରିବା ପାଇଁ ଆପଣ ମୁହଁକୁ ଆଇଦର ଡ୍ରାଏ ସ୍କିନ୍ ଆପଣଙ୍କର ରହିପାରେ କିମ୍ବା ଅଏଲି ସ୍କିନ୍ ରହିପାରେ। ଯଦି ଆପଣ ଡ୍ରାଏ ଆଉ ସେନ୍ସିଟିଭ୍ ସ୍କିନ୍ ରହୁଛି, ତାହେଲେ ଆପଣଙ୍କ ମୁହଁରେ ସିଟାଇଲ୍ ଆଲକୋହଲ କିମ୍ବା ଷ୍ଟିୟରିଲ୍ ଆଲକୋହଲ ବେସ୍ଡ କ୍ଲିନଜିଂ ଆପଣ ୟୁଜ୍ କରିବେ। କ୍ଲିନଜର୍ସକୁ ଆପଣ କଟନ୍ ଦ୍ୱାରା କିମ୍ବା ଗଜ୍ କନା ଦ୍ୱାରା ମୁହଁକୁ ହାଲକା ହାଲକା ରବ୍ କରିବେ ଆଉ ତାପରେ ମୁହଁକୁ ଧୋଇବେ। ଯଦି ଆପଣଙ୍କ ଅଏଲି ସ୍କିନ୍ ରହୁଛି, ମୁହଁରେ ଅଧିକା ବ୍ରଣ ରହୁଛି ଆଉ ଆପଣଙ୍କ ମୁହଁ ସାଇନି ବହୁତ ରହୁଛି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଅଏଲି ସ୍କିନ୍ ଅଛି। ଆପଣ ସେଇଥିରେ salicylic acid based face wash, ଯେଉଁଥିରେ କିଛି ମାତ୍ରାରେ ସାଲିସାଲିକ୍ ଏସିଡ୍ ରହୁଛି, ମେଡ଼ିକେଟେଡ୍ ଫେସ୍ ୱାଶ୍ ରହୁଛି, ସେଇଟା ଆପଣ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣଙ୍କ ଅଏଲ୍ କଣ୍ଟ୍ରୋଲ ରହିବ। ମୁହଁକୁ ଧୋଇଲା ପରେ ଆପଣ ସେଇ ଉପରେ ହାଲକା ହାଲକା ସଫ୍ଟ କନାରେ, କ୍ଲିନ୍ ଟାୱେଲରେ ଆପଣ ସେଇଟାକୁ ପୋଛି ଦେଇପାରନ୍ତି। ଆଉ ଚେଷ୍ଟା କରନ୍ତୁ ଓଦା ମୁହଁରେ କେମିତି ଆପଣ ମଇଶ୍ଚରାଇଜର ଲଗାଇବେ, ଯେଉଁଟା ସେକେଣ୍ଡ ଟିପ୍। ମଇଶ୍ଚରାଇଜର କ୍ୱାଲିଟି କ'ଣ ରହିବା କଥା? ୱାଟରି ହେବା କଥା। ୱାଟରି ବେସ୍ଡ ମଇଶ୍ଚରାଇଜର ଆପଣ ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ ରେକମେଣ୍ଡେସନରେ ୟୁଜ୍ କଲେ ଭଲ।
ମଇଶ୍ଚରାଇଜର ଆପଣ ଦିନକୁ ଯେତେ ଥର ଆପଣ ଫେସ୍କୁ କ୍ଲିନ୍ କରିବେ, ଆଇଡ଼ିଆଲି ତିନି ଥର, ସକାଳ, ସନ୍ଧ୍ୟା, ରାତି ଆପଣ ଆପ୍ଲାଏ କରନ୍ତୁ। ମୁହଁରେ ହାଲକା ହାଲକା ରବ୍ କରିକି ମଇଶ୍ଚରାଇଜର ଲଗାଇବେ। ୱାଟର ବେସ୍ଡ ନନ୍ କମେଡୋଜେନିକ୍ ବାଲା ଲଗାଇବେ, ଯେମିତି ଆମେ କହି ରଖିଲେ। ମଇଶ୍ଚରାଇଜର ଆପ୍ଲାଏ କଲା ପରେ ଯାଇକି ମୁହଁରେ ଅନ୍ୟ କିଛି ଆପଣ ଲଗାଇ ପାରିବେ। ଯେମିତି ଆପଣ ଦିନ ବେଳା ସନସ୍କ୍ରିନ୍ ଲଗାଉଛନ୍ତି କିମ୍ବା ରାତିରେ ନାଇଟ୍ କ୍ରିମ୍ ଲଗାଉଛନ୍ତି, ଆପଣ ସେଇଟା ଚେଷ୍ଟା କରିବେ ମଇଶ୍ଚରାଇଜର ଆପ୍ଲାଏ କଲା ପରେ ଲଗାଇବାକୁ, ଯେଉଁଟା କଲେ ଆପଣ ମୁହଁରେ କିଛି ସେନ୍ସିଟିଭ୍ ଜିନିଷ ଆଉ ରହିବନି, ମୁହଁକୁ ସାଇଡ଼୍ ଇଫେକ୍ଟ ଇଜିଲି ହେବ ନାହିଁ। 3 ନମ୍ବର ପ୍ରକ୍ରିୟା ହେଲା ସନସ୍କ୍ରିନ୍। ଖରାଦିନ ଆସିଲାଣି, ଆପଣଙ୍କୁ ଟ୍ୟାନିଂରୁ ନିଜକୁ ସ୍କିନ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଅଲ୍ଟ୍ରାଭାୟୋଲେଟ୍ କିରଣରୁ। ସେଇଥିପାଇଁ ଆପଣଙ୍କୁ ଗୋଟେ ଭଲ ସନସ୍କ୍ରିନ୍ ୟୁଜ୍ କରିବା ଦରକାର। ଆମର ଯେମିତି ହ୍ୟୁମିଡ୍ ପାଗ ଯଦି ଆପଣ ରହୁଛି, ବେଶୀ ଝାଳୁଆ ରହୁଛି ଆପଣଙ୍କ ପାଗ, ତାହେଲେ ଆପଣଙ୍କୁ ଟିକେ ଡ୍ରାଏ ଆଉ ମ୍ୟାଟ୍ ଟାଇପ୍ ଫିନିଶ୍ର ସନସ୍କ୍ରିନ୍ ଆପ୍ଲାଏ କରିବା କଥା, ଯେଉଁଟା ଡ୍ରାଏ ରହୁଛି। ଅଏଲି ବେସ୍ଡ ସନସ୍କ୍ରିନ୍ ଆପଣ ୟୁଜ୍ କରିବା କଥା ନୁହେଁ, ଯେଉଁଟା ସାଧାରଣତଃ ଆପଣ ଡ୍ରାଏ କ୍ଲାଇମେଟ୍ରେ ୟୁଜ୍ କରାଯାଏ, ଯେମିତି ଆପଣଙ୍କର କାଶ୍ମୀର କିମ୍ବା ଯେଉଁଠି ଆଇସ୍ ରହୁଛି କିମ୍ବା ଓସିଆନ୍ ଏରିଆଜରେ, ଯେମିତି ସମୁଦ୍ର ପାଖାପାଖି ଆପଣଙ୍କୁ ବେଶୀ ରିଫ୍ଲେକ୍ସନ୍ ରହୁଛି ପାଣିରୁ, ସେଇ ଏରିଆରେ ଆପଣଙ୍କୁ ସାଧାରଣତଃ ଟିକେ higher SPF sunscreen, SPF ଯେଉଁଟା ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ରହୁଛି, ସେଟା SPF higher ଦରକାର। କିନ୍ତୁ ଆମର ଜେନେରାଲି ଇଣ୍ଡିଆନ୍ କ୍ଲାଇମେଟ୍ରେ ଆପଣଙ୍କୁ 30 SPF ବାଲା ସନସ୍କ୍ରିନ୍ ୟୁଜ୍ କରିବା କଥା। ସନସ୍କ୍ରିନ୍ ଆପଣ ଦିନକୁ ତିନିଥର ଆପ୍ଲାଏ କରନ୍ତୁ, ସକାଳ 8ଟା, 11ଟା, 2ଟା ଆଇଡ଼ିଆଲି। ଆଉ ମଇଶ୍ଚରାଇଜର ଲଗାଇଲା ପରେ ଆପ୍ଲାଏ କରିବେ। ଆଉ ଆପଣ ଚେଷ୍ଟା କରିବେ ଯେମିତିକି ଘରେ ଥିଲେ କିମ୍ବା ବାହାରେ ଥିଲେ, ଦୁଇଟା ଟାଇମ୍ରେ ଆପଣ ସନସ୍କ୍ରିନ୍ ୟୁଜ୍ କରିବେ। ଆଉ not only sunscreen, ଆପଣଙ୍କ ମୁହଁକୁ ବି ଆପଣ କଭର କରିକି ରଖିବା କଥା। ଆଉ ଚେଷ୍ଟା କରିବେ ଯେଉଁ ମାସ୍କ ଆପଣ ୟୁଜ୍ କରୁଛନ୍ତି କୋଭିଡ଼ ପାଇଁ, ତାର କଲର୍ଟା ସାଧାରଣତଃ ବ୍ଲାକ୍ ରଖିବେ। ଆଉ material of the mask is also important, ଯେମିତି ସେଇଟା ଆଇଡ଼ିଆଲି ବ୍ଲାକ୍ କିମ୍ବା ବ୍ରାଉନ୍ ରହିବା କଥା। ଆଉ ଏଇଟା ଗୋଟେ ମିସକନସେପସନ୍ ଯେ ହ୍ୱାଇଟ୍ କଲର୍ ଆପଣଙ୍କ ସ୍କିନ୍ ପାଇଁ ଆଉ କମ୍ପ୍ଲେକ୍ସନ୍ ପାଇଁ ଭଲ। ଏଇଟା ଗୋଟେ ରଙ୍ଗ କନସେପସନ୍। ବ୍ଲାକ୍ ପିଗମେଣ୍ଟେସନଟା ସାଧାରଣତଃ ଆମର ଯେଉଁ ଟ୍ୟାନିଂ ହେଇଥାଏ, ସାଧାରଣତଃ ସେଇଟା ହ୍ୱାଇଟ୍ କଲର୍ କର୍ଣ୍ଣରରେ ବେଶୀ ହେଇଥାଏ ଆଉ ବ୍ଲାକ୍ କଲର୍ରେ କମ୍ ହେଇଥାଏ। ବ୍ଲାକ୍ କଲର୍ ଏଲାଉ କରେନି ସନଲାଇଟ୍କୁ ଭିତରକୁ ଆସିବାକୁ। ଆଉ ପଲିଷ୍ଟର କନାରେ ବହୁତ କମ୍ ଛିଦ୍ର ଥାଏ, ଯାହାଦ୍ୱାରା ସୂର୍ଯ୍ୟକିରଣ ଆପଣଙ୍କ ସ୍କିନ୍କୁ ଡାଇରେକ୍ଟଲି ଡ୍ୟାମେଜ୍ କରିପାରିବ। ତେଣୁ ପଲିଷ୍ଟର ଆଉ ବ୍ଲାକ୍ କଲର୍ ମାସ୍କ ୟୁଜ୍ କରନ୍ତୁ। ଆଉ ଗୋଟେ ଟୋପି ବି ଆପଣ ୟୁଜ୍ କରିପାରିବେ ଆପଣଙ୍କ ଫୋର୍ ହେଡ଼୍ ଟ୍ୟାନିଂ ନ ହେବାକୁ। ଆଉ ଆପଣଙ୍କ ଆଖିରେ ଆପଣ ସବୁବେଳେ ଗୋଟେ ଡାର୍କ ଗଗଲ୍ସ ୟୁଜ୍ କରିକି ବାହାରକୁ ଯାଆନ୍ତୁ, ଯେମିତି ଚାରିଆଡ଼େ ଆପଣଙ୍କର ଆଖି ଏରିଆରେ ଡଷ୍ଟ ନ ବାଜୁ, ସୂର୍ଯ୍ୟକିରଣ ନ ବାଜୁ। ଯେମିତି ବହୁତ ଲୋକ ଡାର୍କ ସର୍କିଲ୍ସ କମ୍ପ୍ଲେନ୍ କରନ୍ତି, ତାଠୁ ବି ଏଇଟା ପ୍ରୋଟେକ୍ଟ କରିପାରିବ। ଏକ୍ସଫୋଲିଏସନ୍ ଉପରେ ଯଦି ଆମେ ଡିସ୍କସ୍ କରିବା, ଯେଉଁଟା ଆମେ ଲାଷ୍ଟ ଟିପ୍ କହୁଛୁ, ସେଇଟା ଆପଣ ନ୍ୟାଚୁରାଲ ପ୍ରକ୍ରିୟାରେ ବି କରିପାରିବେ। ଯେମିତି ଆପଣ ଘରେ ଯେଉଁ ବସା ଦହି ରହୁଛି, ସେଇଟା ଆପଣ ରାତିରେ ଶୋଇଲା ବେଳେ ହାଲକା ହାଲକା ମସାଜ କରିପାରିବେ। ସେଥିରେ ଲାକ୍ଟିକ୍ ଏସିଡ୍ ନାମକ ଏକ କେମିକାଲ ରହିଥାଏ, ଯାହା ଆପଣଙ୍କ ସ୍କିନ୍କୁ, ଯେଉଁ ଡ୍ୟାମେଜ୍ ସ୍କିନ୍କୁ କିଛି ମାତ୍ରାରେ କ୍ଲିନ୍ କରିପାରିବ, ଏକ୍ସଫୋଲିଏଟ୍ କରିପାରିବ, ମଇଶ୍ଚରାଇଜ୍ ମଧ୍ୟ କିଛି ମାତ୍ରାରେ କରିପାରିବ ଲାକ୍ଟିକ୍ ଏସିଡ୍। ତେଣୁ ଆପଣଙ୍କୁ ଏଇ ଚାରିଟା ଟିପ୍ସ, ଯେମିତି କ୍ଲିନିଂ, ମଇଶ୍ଚରାଇଜିଂ, ସନସ୍କ୍ରିନ୍ ଆଉ ଏକ୍ସଫୋଲିଏସନ୍, ଏଇ ଚାରିଟା ଟିପ୍ସ ଆପଣଙ୍କ ସ୍କିନ୍କୁ ଏକ ହେଲ୍ଦି ରେଜିମେନ୍ ଦେଇପାରିବ। ୟା ଛଡ଼ା ଭିତରୁ ଆପଣଙ୍କ ସ୍କିନ୍କୁ ମଧ୍ୟ ହେଲ୍ଦି ରଖିବାକୁ ଆପଣଙ୍କୁ ଦିନକୁ ମିନିମମ୍ 15 ଗ୍ଲାସେସ୍ ଅଫ୍ ୱାଟର, ଯେଉଁଟା ଆରାଉଣ୍ଡ 4 ଲିଟର୍ସ ଅଫ୍ ୱାଟର ଆପଣଙ୍କୁ ପିଇବା କଥା, ପାଣି ପିଇବା କଥା। ଆଉ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ପ୍ରଚୁର ସବୁଜ ପନିପରିବା ଆଉ ଫଳ ଆପଣ ସାଲାଡ଼ ରୂପରେ ଖାଇପାରିବେ, ଯେଉଁଥିରେ ରିଚ୍ ଆମାଉଣ୍ଟସରେ ଭିଟାମିନ୍ ଆଉ ଆଣ୍ଟିଅକ୍ସିଡେଣ୍ଟ ରହୁଛି, ଯେଉଁଟା ଆପଣ ସ୍କିନ୍କୁ ସତେଜ ରଖିବ ଆଉ ହେଲ୍ଦି ଆଉ ଗ୍ଲୋଇଂ ରଖିବ। ଏଇସବୁ ଟିପ୍ସ ୟୁଜ୍ କଲେ, ଆପଣ ଗୋଟେ ଡେଲି ରୁଟିନ୍ ଭଲ ଭାବରେ ୟୁଜ୍ କଲେ ଆପଣଙ୍କ ସ୍କିନ୍କୁ ଆପଣ ସତେଜ ରଖିପାରିବେ। ଦ୍ୱିତୀୟ ଟପିକ୍ ଉପରକୁ ଯିବା, ଯେଉଁଥିରେ କି ଆମେ ଡିସ୍କସ୍ କରିବା ଯେ ଧଳା ଛଉ କିମ୍ବା ଧଳା ଦାଗ ଯଦି ମୁହଁରେ ହେଇଛି, ପେସେଣ୍ଟ ବ୍ୟସ୍ତ ହେଇକି ଆସନ୍ତି। ତାଙ୍କର ଘର ଲୋକ ବହୁତ ମାତ୍ରାରେ ୱରିଡ୍ ଥାନ୍ତି, ସେମାନେ ବହୁତ ୱରିଡ୍ ଥାନ୍ତି, ଡିପ୍ରେସ୍ ଥାନ୍ତି, ସୋସିଆଲି ଲୋକଙ୍କ ସାଙ୍ଗରେ ମିଶି ପାରନ୍ତିନି, ୱାର୍କ ପ୍ଲେସ୍ରେ ଗୁଡ଼ାଏ କିସମର ଡିସ୍କ୍ରିମିନେସନ୍ କିମ୍ବା ତାଙ୍କୁ ବାଛ ବିଚାର କରାଯାଏ। ଆଉ ସେଇଥିପାଇଁ ସେମାନେ ଏତେ ୱରିଡ୍ ଥାନ୍ତି ଯେ ଆମକୁ ପଚାରନ୍ତି, "ସାର୍, ଏଇଟା ଭଲ ହେବନି, ମୋର ଫ୍ୟୁଚର୍ କ'ଣ ହେବ?" ସେମାନେ ଏତେ ବ୍ୟସ୍ତ ହୁଅନ୍ତି, ସେମାନେ ଆମ ଆଗରେ ଲିଟରାଲି କାନ୍ଦି ଦିଅନ୍ତି। ଏଇ ଛୋଟ ଜିନିଷ ଆମେ କହିବାକୁ ଚାହୁଁଛୁ ଯେ ସବୁ ଧଳା ଦାଗ କୁଷ୍ଠ ରୋଗ ନୁହେଁ କି ସବୁ ଧଳା ଦାଗ ଭିଟିଲିଗୋ ନୁହେଁ କିମ୍ବା ଧବଳ ଛଉ ନୁହେଁ। ମନେ ରଖନ୍ତୁ, ଏମିତି ଗୁଡ଼ାଏ କିସମର ଧଳା ଦାଗ ଅଛି ଯେଉଁଟା କ୍ଷତିକାରକ ନୁହେଁ, ଯେଉଁଟା ଆପଣଙ୍କର ହାର୍ମଫୁଲ୍ ନୁହେଁ। ଛୋଟ ଛୋଟ ଚର୍ମ ଆଲର୍ଜି ଛୋଟ ପିଲାଙ୍କ ଦେହରେ ଦେଖାଯାଏ, ଯାହାକୁ ଆମେ ପିଟ୍ରିଆସିସ୍ ଆଲବା ବୋଲି କହିଥାଉ, ଯେଉଁ ଚର୍ମ ଧଳା ହେଇଯାଇଥାଏ, ଛୋଟ ଛୋଟ ଦାଗ ହେଇଥାଏ। କିଛି ଦିନ ଭିତରେ ସେଇଟା ଭଲ ହେବାର ସମ୍ଭାବନା ଅଛି। ଫୁଲ ଛଉ ନାମକ ପ୍ରୋବ୍ଲେମ୍ ଅଛି ଯେମିତିକି। ତୃତୀୟ ଟପିକ୍ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଯାଦୁ ସମସ୍ୟା। ଖରାଦିନ ଆସିଲାଣି ଆଉ ଯାଦୁର ପେସେଣ୍ଟସ୍ ଆମ ଭିତରେ ଗୁଡ଼ାଏ କିସମର ପେସେଣ୍ଟସ୍ ଆସୁଛନ୍ତି ଡକ୍ଟର୍ସମାନଙ୍କ ପାଖକୁ।
ଯାଦୁ ବିଷୟରେ ଯଦି ଆଲୋଚନା କରିବା, ପ୍ରଥମେ ଆମେ ଦେଖୁଛେ ଯେ ଯାଦୁର ପେସେଣ୍ଟ କ'ଣ କରନ୍ତି। ଯଦି ଛୋଟ ଗୋଟେ ଗୋଲିଆ ଯାଦୁ, ଯେଉଁଟାକି ଧୀରେ ଧୀରେ ଛୋଟରୁ ବଡ଼ ହେଉଛି, ରିଙ୍ଗ ଟାଇପ୍ର ହେଉଛି, ରିଙ୍ଗୱର୍ମ ହେଉଛି, ପ୍ରଥମେ ସେମାନେ ଗୋଟେ ଦୋକାନରୁ ମେଡ଼ିସିନ କିଛି ଦିନ ୟୁଜ୍ କରନ୍ତି। କିଛି ମାତ୍ରାରେ ସେଇଟା କମିଯାଇଥାଏ। ତାପରେ ଯଦି ସେଇଥିରେ ବନ୍ଦ କରିଦିଅନ୍ତି କ୍ରିମ୍କୁ, ଭଲ ହେଇଗଲା ଭାବିକି, ପୁଣି କିଛି ଦିନ ପରେ ଦାଗଟା ଉଠି ଯାଇଥାଏ। କାହିଁକି ନା ଚର୍ମର ଜୀବାଣୁ, ମନେ ରଖନ୍ତୁ, ଚମଡ଼ା ଉପରେ କେବଳ ନଥାଏ, ଚମଡ଼ା ତଳେ ମଧ୍ୟ ଥାଏ ଲୁଚିକି। ଯେତେବେଳେ ଆପଣ କ୍ରିମ୍କୁ ବନ୍ଦ କରିଦିଅନ୍ତି, ସେ ଭିତର ଚମଡ଼ା ଭିତରେ ଯେଉଁ ଜୀବାଣୁ ଥାନ୍ତି, ସେମାନେ ପୁଣି ଉପରକୁ ଆସନ୍ତି। ଏମିତି ପ୍ରକ୍ରିୟା ମାସ ମାସ, ବର୍ଷ ବର୍ଷ ଧରି ଲାଗି ରହେ। ଆଉ ଶେଷରେ ଜଣେ ହତାଶ ହେଇକି ଆମ ଚର୍ମ ବିଶେଷଜ୍ଞମାନଙ୍କ ପାଖକୁ ଆସନ୍ତି, ଯେଉଁଥିରେ କି ଟ୍ରିଟମେଣ୍ଟ ଦିନ ନୁହେଁ, ମାସ ନୁହେଁ, ବେଳେବେଳେ ଅଧା ଅଧା ବର୍ଷ, ମାନେ 5 ମାସ, 6 ମାସ ମଧ୍ୟ ନେବାକୁ ପଡ଼ିପାରେ। ତେଣୁ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଯାଦୁର ସମସ୍ୟା, ଯେଉଁଟାକି ଆପଣ ଛୋଟ ବୋଲି ଭାବୁଛନ୍ତି, ଆଜି ଦିନରେ କୋଭିଡ ଭଳିଆ ଏକ ମହାମାରୀ ରୂପ ଧାରଣ କଲାଣି। ଗଳି ଗଳିରେ ଗୁଡ଼ାଏ କିସମର ଫ୍ୟାମିଲି ମଧ୍ୟ ମୋ ପାଖକୁ ଆସନ୍ତି ଯାଦୁର ସମସ୍ୟା ନେଇକି। ତେଣୁ ଏହି ଛୋଟ ସମସ୍ୟା ଆଜି ବଡ଼ ସମସ୍ୟା ହେଇଛି। କାହିଁକି ମାର୍କେଟରେ ଗୁଡ଼ାଏ କିସମର କ୍ରିମ୍ ମିଳିଲାଣି, ଲୋକ ସର୍ଟକଟ୍ ନେବାକୁ ଚାହୁଁଛନ୍ତି। କିଛି ଗୋଟେ ପ୍ରୋବ୍ଲେମ୍ ଯାଦୁର ହେଇଗଲା, ଆପଣ ଇମିଡ଼ିଏଟଲି ଗୋଟେ କ୍ରିମ୍ ନେଇକି କ'ଣ ଲଗେଇଦେଲେ, କିଛି ମାତ୍ରାରେ କମିଯାଉଛି, ପୁଣି ଆସିଯାଉଛି। ଆଉ ଏଇ ପ୍ରକ୍ରିୟାଟାକୁ ଆପଣ ଆଭଏଡ଼ କରନ୍ତୁ। ମାର୍କେଟରେ ଗୁଡ଼ାଏ କିସମର ଷ୍ଟିରଏଡ଼ କ୍ରିମ୍ ମିଳୁଛି, ତାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଚିହ୍ନିବାକୁ ଗୋଟେ ଟିପ୍ସ ଆମେ ଦେବାକୁ ଚାହିଁବୁ, ଯେମିତିକି ଆପଣ ଦେଖିବେ ଯେ ଏଇଭଳିଆ କ୍ରିମ୍ସ ଗୁଡ଼ାରେ ସାଧାରଣତଃ ଡର୍ମ ଲେଖା ହେଇଥାଏ। ଯେମିତିକି ଆପଣ ତା ବ୍ରାଣ୍ଡ ନେମ୍, ତାର ବଡ଼ ଅକ୍ଷର ନାଁ ଗୁଡ଼ାକୁ ଯଦି ଆପଣ ଦେଖିବେ, ସେଥିରେ ପାଣ୍ଡର୍ମ ଲେଖା ହେଇଥିବ କିମ୍ବା କ୍ୱାଡ୍ରିଡର୍ମ ଲେଖା ହେଇଥିବ କିମ୍ବା ଆପଣ ଫୋର୍ ଡର୍ମ ଲେଖା ହେଇଥିବ କିମ୍ବା ଜିଏମ୍ ଲାଗିଥିବ। ଯେମିତିକି ଆପଣ ଲୋବେଟ୍ ଜିଏମ୍ ଦେଖିପାରିବେ, କସଭିଟ୍ ଜିଏମ୍ ଦେଖିପାରିବେ। ଏଇଭଳିଆ ଜିଏମ୍ ନାମକ କ୍ରିମ୍ କିମ୍ବା ଡର୍ମ ନାମକ କ୍ରିମ୍ କିମ୍ବା ପ୍ଲସ୍ ନାମକ କ୍ରିମ୍, ଯେମିତିକି ପ୍ୟାଣ୍ଡର୍ମ ପ୍ଲସ୍, ଟର୍ବିନାଫୋର୍ ପ୍ଲସ୍, ଆପଣ ଏଇଭଳିଆ କ୍ରିମ୍ସ ଗୁଡ଼ାକୁ ଜମା ବ୍ୟବହାର କରନ୍ତୁ ନାହିଁ। ଏଇସବୁରେ ଷ୍ଟିରଏଡ଼ ଯଥେଷ୍ଟ ମାତ୍ରାରେ ରହୁଛି। ଷ୍ଟିରଏଡ଼ ଆପଣଙ୍କ କ୍ରିମ୍କୁ କିଛି ଦିନ ପର୍ଯ୍ୟନ୍ତ ସେଇ ଦାଗକୁ ଭଲ କରିଦେଇପାରେ, କିନ୍ତୁ ବନ୍ଦ କରୁ କରୁ ଆପଣଙ୍କ ସେଇ ରୋଗଟା ଆଉ ଥରେ ଉଠିକି ଆସିବ ଆଉ ଆପଣଙ୍କ ଏଇ ରୋଗ ଭଲ ହେବାର ସମ୍ଭାବନା ମଧ୍ୟ କମିଯିବ। ତେଣୁ ସର୍ବପ୍ରଥମେ ଆପଣଙ୍କ ଯାଦୁର ଲକ୍ଷଣ ଦେଖାଯିବା ପରେ ଇମିଡ଼ିଏଟଲି ଆପଣ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ। ଜମା ସର୍ଟକଟ୍ ନିଅନ୍ତୁ ନାହିଁ। କମ୍ ଦିନ ମଧ୍ୟରେ ବି ଏଇଟା ଭଲ ହୋଇପାରେ, କିନ୍ତୁ ଆପଣ ଶୀଘ୍ର ଚେଷ୍ଟା ଚିକିତ୍ସା କଲେ। ଯଦି ଆପଣ ଲେଟ୍ କରିବେ ଚିକିତ୍ସାକୁ, ତାହେଲେ ୟାର ଚିକିତ୍ସା ମଧ୍ୟ ବହୁତ ଦିନ ଧରି ଚାଲିବ ଆଉ ଆପଣ ବହୁତ ହଇରାଣ ହେବେ ୟା ପାଇଁ। ତେଣୁ ଚେଷ୍ଟା କରନ୍ତୁ ଯଥାଶୀଘ୍ର ନିକଟସ୍ଥ ଚର୍ମ ବିଶେଷଜ୍ଞ ପାଖକୁ ଯାଇକି ଦେଖେଇବାକୁ। ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱାକ୍ସ। କ୍ୱାକ୍ସ କିଏ? ଯେକୌଣସି ଲୋକ ଯଦି ନିଜକୁ ଚର୍ମ ବିଶେଷଜ୍ଞ କହିକି ଆପଣଙ୍କୁ ଚିକିତ୍ସା କରୁଛି କିମ୍ବା ତାଙ୍କ ପାଖରେ କିଛି ଡିଗ୍ରୀ ନାହିଁ କିମ୍ବା କୌଣସି ଜାଗାରେ ସେମାନେ ଟ୍ରେନିଂ ପାଇନାହାନ୍ତି, ସେମାନେ ଯଦି ଚିକିତ୍ସା କରୁଛନ୍ତି ଆପଣଙ୍କୁ, ତାହେଲେ ସେମାନେ କ୍ୱାକ୍ସ ବୋଲି କୁହାଯାଏ। ଆଜିକାଲି ଅନେକ କିସମର କ୍ୱାକ୍ସ ଆମ ମାର୍କେଟରେ ପ୍ରାକ୍ଟିସ୍ କରୁଛନ୍ତି, ଯାହାଙ୍କ ପାଖରେ 3 ବର୍ଷର ଯେଉଁ ଡିଗ୍ରୀ ରହିବା କଥା ଗୋଟେ ଚର୍ମ ବିଶେଷଜ୍ଞ, ସେଇଟା ତାଙ୍କ ପାଖରେ ନାହିଁ, ତଥାପି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଆମ ପାଖକୁ ଅନେକ କିସମର ପେସେଣ୍ଟ ଯେଉଁମାନେ ଆସନ୍ତି, ସେମାନେ ତାଙ୍କ ଦ୍ୱାରା ଚିକିତ୍ସିତ ହୋଇଥାନ୍ତି। ଗୁଡ଼ାଏ ସାଇଡ୍ ଇଫେକ୍ଟ ତାଙ୍କ ଦେହରେ ଥାଏ, ତାପରେ ସେମାନେ ଆସିଥାନ୍ତି। ତ ଆମେ ଏହି ପ୍ରୋଗ୍ରାମ ଦ୍ୱାରା କହିବାକୁ ଚାହୁଁଛୁ ଯେ ଆପଣ କ୍ୱାକ୍ସକୁ କେମିତି ଜାଣିପାରିବେ, କେମିତି ତାଙ୍କ କବଳରୁ ନିଜକୁ ରକ୍ଷା କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଗୋଟେ ଡକ୍ଟରଙ୍କୁ ଦେଖାଉଛନ୍ତି, ତାଙ୍କ ବିଷୟରେ ଯଥେଷ୍ଟ ଇନକ୍ୱାରି କରନ୍ତୁ, ଯଥେଷ୍ଟ ରିସର୍ଚ୍ଚ କରନ୍ତୁ। ଅନ୍ଧ ଭାବରେ ତାଙ୍କ ପାଖକୁ ଯାଆନ୍ତୁନି। ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ସିଏ ସତରେ 3 ବର୍ଷର ଟ୍ରେନିଂ ପାଇଛନ୍ତି କି। ଗୋଟିଏ ଚର୍ମ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନକୁ ଦେଖନ୍ତୁ। ତାଙ୍କ ପ୍ରେସ୍କ୍ରିପସନରେ ଲେଖା ହେବା କଥା, ମିନିମମ୍ ତାଙ୍କ ପାଖରେ ଗୋଟେ MD degree ରହିବା କଥା, ଯେଉଁଟାକି 3 ବର୍ଷର ଟ୍ରେନିଂ ଦିଆଯାଇଥାଏ ଚର୍ମ, କିମ୍ବା MD skin and VD ଲେଖା ହେଇଥିବ ତାଙ୍କର ଯେଉଁ ପ୍ରେସ୍କ୍ରିପସନରେ, କିମ୍ବା ତାଙ୍କ ପାଖରେ DVL ଲେଖା ହେଇଥାଇପାରେ, ଯେଉଁଟା ମଧ୍ୟ ଏହା ଦେଖାଏ ଯେ ସେ 3 ବର୍ଷ ଟ୍ରେନିଂ ପାଇଛନ୍ତି। ଡିପ୍ଲୋମା ସେ କରିଥାଇପାରନ୍ତି, ଯେଉଁଥିରେ ମଧ୍ୟ 3 ବର୍ଷର ଟ୍ରେନିଂ ଦିଆଯାଇଥାଏ। ଏହି ସବୁ ଡିଗ୍ରୀ ଛାଡ଼ିକି ଯଦି କୌଣସି ଲୋକ ନିଜକୁ ଅଲଗା କିଛି ନାଁ ଲେଖିକି ଲେଖା ହେଇଥାଏ, ତାହେଲେ ସବୁ ସେଇଟା ଫେକ୍ ବୋଲି ଆପଣ ଧରିପାରିବେ। ସେଇଟା ଠିକ୍ ନୁହେଁ, ସେଇଟା ସତ ନୁହେଁ। ସେଇ ଲୋକ ପାଖରେ ଆପଣ ଚିକିତ୍ସିତ ହୁଅନ୍ତୁ ନାହିଁ। ଯଦି ଆପଣ ଚିକିତ୍ସା କରୁଛନ୍ତି, ତାହେଲେ ଆପଣ ସାଇଡ୍ ଇଫେକ୍ଟ କିମ୍ବା ପାର୍ଶ୍ୱ ପ୍ରତିକ୍ରିୟାର ସମ୍ମୁଖୀନ ହୋଇପାରନ୍ତି ଆଉ ଆପଣ ତାପରେ ନିଜ ଚମଡ଼ାକୁ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ କରିଦେଇପାରନ୍ତି। ତେଣୁ ଏହା ଆମର ରିକ୍ୱେଷ୍ଟ ରହିବ ଏହି ପ୍ରୋଗ୍ରାମ ମାଧ୍ୟମରେ ଯେ ଆପଣ ଚିକିତ୍ସା ହେବା ପୂର୍ବରୁ ଯଥେଷ୍ଟ ରିସର୍ଚ୍ଚ, ଯଥେଷ୍ଟ ଇନକ୍ୱାରି କରନ୍ତୁ ନିଜ ଚର୍ମ ବିଶେଷଜ୍ଞ ଉପରେ, ତାପରେ ଚିକିତ୍ସା କରନ୍ତୁ।
ନେକ୍ସଟ ଆମେ ଆପଣଙ୍କର ଏକ କମନ୍ ଡାଉଟ୍ ବିଷୟରେ ଡିସ୍କସ୍ କରିବା। ଅନେକ ଲୋକ ଆମକୁ ଆସିକି ପଚାରିବେ କୌଣସି ଚର୍ମ ରୋଗ ହେଲେ ଯେ ସାର୍, ଏଇଟା ଆମର ଫ୍ୟାମିଲି ମେମ୍ବର୍ସ କିମ୍ବା ମୋ ଫ୍ରେଣ୍ଡ ଯେଉଁମାନେ ମୋ ସାଙ୍ଗେ ମିଶୁଛନ୍ତି ତାଙ୍କୁ ଡେଇଁବ କି? କିମ୍ବା ମୋ ଛୋଟ ଛୁଆ ମୋ ପାଖରେ ରହୁଛି, ମୁଁ ତାକୁ ଧରୁଛି, ତା ଦେହକୁ ଏଇଟା ଯାଇପାରିବ କି? ଦେଖନ୍ତୁ, 90 ଭାଗ ଚର୍ମ ରୋଗ ଯେଉଁଟା ଆମ ପାଖକୁ ଆସନ୍ତି, ପ୍ରାୟ କିସମର ସେଟା ଡେଇଁବା ରୋଗ ନଥାଏ। ସୋରିଆସିସ୍, ଭିଟିଲିଗୋ କିମ୍ବା ଅଗିଆବାତ ହେବା କିମ୍ବା ଆପଣଙ୍କର ସିବୋରିକ୍ ଡର୍ମାଟାଇଟିସ୍ ହେଲା, ଏକ୍ଜିମା ହେବା, ଏଇସବୁ ରୋଗ ପ୍ରାୟ ମାତ୍ରାରେ ଡେଇଁପାରେ ନାହିଁ। କେବଳ ଆପଣଙ୍କ ଫଙ୍ଗାଲ ଇନଫେକ୍ସନ୍ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ଭାଇରାଲ ଇନଫେକ୍ସନ୍, ଯେଉଁଟା ଇନଫେକ୍ସନ୍ ଜନିତ ରୋଗ, ଯେଉଁଟା କିଛି ମାତ୍ରାରେ ଡେଇଁବା ସମ୍ଭାବନା ଥାଏ, ସେଇ ସବୁ ଚର୍ମ ରୋଗ ଛାଡ଼ିକି ଦୁନିଆରେ ଯେତେ କିସମର ଚର୍ମ ରୋଗ ଅଛି, ପ୍ରାୟ କିସମର ଚର୍ମ ରୋଗ ଡେଇଁ ପାରିବ ନାହିଁ। ପାଖରେ ରହିଲେ ସେଇଟା ଆପଣଙ୍କ ନିଜର ଲୋକମାନଙ୍କ ଚର୍ମ ସଂସ୍ପର୍ଶ ଦ୍ୱାରା କିମ୍ବା ଲୁଗାପଟା ଦ୍ୱାରା ଡେଇଁ ପାରିବ ନାହିଁ। ତେଣୁ ଚର୍ମ ରୋଗୀକୁ ପ୍ରଥମ ଦିନରୁ ତାଙ୍କୁ ହତାଶ କରନ୍ତୁ ନାହିଁ, ତାଙ୍କ ସାଙ୍ଗରେ ମିଳାମିଶା ବନ୍ଦ କରନ୍ତୁ ନାହିଁ। ପ୍ରଥମେ ସେଇଟା କ୍ଲାରିଫାଏ କରନ୍ତୁ, ପ୍ରଥମେ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ ତାଙ୍କୁ କ'ଣ ରୋଗ ହେଇଛି। ଆଉ ଯଦି ତାଙ୍କୁ ବି ଡିଆଁ ରୋଗ ହେଇଥାଏ, ତାଙ୍କୁ କୋଅପରେଟ୍ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, କେମିତି ସେ ନିଜ ଫ୍ୟାମିଲି ମେମ୍ବରଠୁ କିଛି ଦିନ ଅଲଗା ରହିବାକୁ ପଡ଼ିପାରେ, ଯେଉଁଟା ଆମେ ସଜେଷ୍ଟ କରୁ କାଉନସେଲିଂ ଟାଇମ୍ରେ, କହିବା ଟାଇମ୍ରେ, ରୋଗ ବିଷୟରେ ବୁଝେଇବା ସମୟରେ ଆମେ ସେଇଟା କହିଥାଉ। ତାଙ୍କୁ ସେଇଟା ବୁଝାନ୍ତୁ, ନିଜେ ବି ବୁଝନ୍ତୁ ଆଉ ତାଙ୍କୁ ସୋସିଆଲି ଯେମିତି ସେ ମିଳିମିଶିକି ରହିପାରିବେ। ଆମେ ଦେଖିଛୁ କୁଷ୍ଠ ରୋଗ କିମ୍ବା ଧଳା ଛଉ ଯାହା ଦେହରେ ଥାଏ, ତାଙ୍କୁ ସମାଜ ବାସନ୍ଦ କରିଥାଏ ମିଶିବା, ପରସ୍ପରଠୁ ମିଶିବାରେ। ତ ଆମେ କହିବାକୁ ଚାହୁଁଛୁ ଯେ ତାଙ୍କୁ ହାତ ବଢ଼ାନ୍ତୁ ହେଲ୍ପର, ତାଙ୍କୁ ପରାମର୍ଶ ଆମେ ଦେଉଛୁ ଯେ କେମିତି ସେ ପରିବାର ଦ୍ୱାରା ସମାଜ ସାଙ୍ଗରେ ମିଶିକି ରହିପାରିବେ ଆଉ ଚଳିପାରିବେ ସମାଜରେ। ଟ୍ରିଟମେଣ୍ଟ, ସବୁର ଟ୍ରିଟମେଣ୍ଟ ଆଜିକାଲି ଆସିଗଲାଣି। ଆଉ ଧଳା ଛଉ ଡେଇଁବା ରୋଗ ନୁହେଁ। ଆଉ କୁଷ୍ଠ ରୋଗର ଚିକିତ୍ସା ଯଦି ଆପଣ ଆରମ୍ଭ କରିଦେଉଛନ୍ତି, ମାସେ 2 ମାସ ପରେ ମଧ୍ୟ ସେଇଟା ଆଉ ଡେଇଁବା ସମ୍ଭବ ହେଇନଥାଏ। ତେଣୁ ସବୁର ଚିକିତ୍ସା ଅଛି, ଠିକ୍ ଭାବରେ କରାଗଲେ ସେଇଟା ଡେଇଁବ ନାହିଁ। 90 ଭାଗ ଚର୍ମ ରୋଗ ଡେଏଁ ନାହିଁ, ମନେ ରଖନ୍ତୁ। ତେଣୁ ପ୍ରଥମେ ନିଜ ଚର୍ମ ରୋଗ ବିଶେଷଜ୍ଞ ସାଙ୍ଗେ କଥା ହେଇକି ଏଇଆ ଦେଖନ୍ତୁ ଯେ ସେଇଟା ଡିଆଁ ରୋଗରେ ଆସୁଛି କିମ୍ବା ଆସୁନାହିଁ, ଆଉ ସେଇ ଅନୁସାରେ ତାଙ୍କ ଚିକିତ୍ସା କରନ୍ତୁ। ଆଉ ଏଇଭଳିଆ କଲେ ଆପଣ ଠିକ୍ ଭାବରେ ଚିକିତ୍ସା ମଧ୍ୟ ହେଇପାରିବ। ଶେଷରେ ଆଶା କରୁଛୁ ଆପଣଙ୍କର ଏଇ ଯେଉଁ ଟିପ୍ସ ଆମେ ଆଜି ଡିସ୍କସ୍ କଲୁ, ଏହାଦ୍ୱାରା ଆପଣ କିଛି ମାତ୍ରାରେ ଉପକୃତ ହୋଇଥିବେ। ଯଦି ଆପଣ କିଛି କମେଣ୍ଟସ୍ ଅଛି, କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ପକାଇ ପାରନ୍ତି। ଯଦି ଆପଣ କିଛି ଅନ୍ୟ ଟପିକ୍ ଉପରେ ମଧ୍ୟ ଡିସ୍କସନ୍ ଚାହୁଁଛନ୍ତି, ତାହେଲେ ସେଇଟା ବି ମଧ୍ୟ ଆପଣ ଦେଇପାରିବେ। ଆଉ ଆମେ ଫେସବୁକ୍ ଲାଇଭ୍ ପ୍ରୋଗ୍ରାମ ଦ୍ୱାରା ସେଇଟା ଆଉ କେବେ ଆସିକି ମଧ୍ୟ ଆପଣଙ୍କୁ କ୍ଲାରିଫାଏ କରିପାରିବା। Thank you.